Mika Khatua, founder director of Iconic Transformation. ଆଜି ଆକ୍ଚୁଆଲି ଆମର ଯେଉଁ ପ୍ରେସ୍ ମିଟ୍ଟା ଡକାହେଇଥିଲା, ଜୁରି ସିଲେକ୍ସନ୍ ଥିଲା। ପ୍ରାୟ 125ରୁ ଉର୍ଦ୍ଧ୍ୱ 22ଟି କାଟେଗୋରୀରେ ଆମର ନୋମିନେସନ୍ ହେଇଥିଲା। ଯେଉଁମାନେ ସବୁ ବହୁତ ଗୁଡ଼ିଏ ସ୍ପୋର୍ଟସ୍ ଆଥଲିଟ୍, ମାନେ ସ୍ପୋର୍ଟସ୍ ମ୍ୟାନ୍, ସେମାନେ ତାଙ୍କର ନୋମିନେସନ୍ କରିଥିଲେ। ଆଜି ଜୁରି ବଡ଼ି ମାନେ ସେମାନେ ତାଙ୍କୁ ସର୍ଟଲିଷ୍ଟେଡ଼ କଲେ, କିନ୍ତୁ ଆଜି ଆମେ ସିଲେକ୍ସନ୍ କାହାକୁ ଆୱାର୍ଡ଼ ଦିଆଯିବ ତାଙ୍କୁ ରିଭିଲ୍ କରାଯାଇ ନାହିଁ। ସେଇଦିନ ହିଁ ଅନ୍ the spot, କାରଣ ସବୁ ନୋମିନେସନ୍ ଯେଉଁମାନେ ସବୁ କରିଛନ୍ତି ସେମାନଙ୍କୁ ଡକାଯାଇଛି। ଆଉ ହୋଟେଲ ସ୍ୱସ୍ତି ପ୍ରିମିୟମରେ 4ଟା ବେଳେ 19 ତାରିଖ ଦିନ ଏଇ ଆୱାର୍ଡ଼ ଫଙ୍କସନ୍ଟି ପ୍ରଥମ ଥର ପାଇଁ ଆଇକନିକ୍ ଟ୍ରାନ୍ସଫର୍ମେସନ୍ କରିବାକୁ ଯାଉଛି, ଯେଉଁଥିରେ କି 22 କାଟେଗୋରୀରେ ଖେଳ କାଟେଗୋରୀରେ ପାଇବେ। ତା ଦେହରେ ଚାରିଟା ସେଗମେଣ୍ଟ ଅଛି, ଆପଣମାନେ ଜାଣିଥିବେ, ଖୁସି ହେବେ ଜାଣିକି। ଆଇକନିକ୍ ସ୍ପୋର୍ଟସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଗୋଟେ ମକାମରେ ପହଞ୍ଚି ଯାଇଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନାଁ କରିଛନ୍ତି। ଆଉ ଗୋଟେ ହେଉଛି ରାଇଜିଂ ଷ୍ଟାର, ଗ୍ରାମ ପୁରପଲ୍ଲୀରେ ଯେଉଁମାନେ ବା 25 ବର୍ଷରୁ କମ୍ ଅଛନ୍ତି, ଯେଉଁମାନେ ଆଥଲେଟିକ୍, ତାଙ୍କୁ ଦିଆଯାଉଛି ରାଇଜିଂ ଷ୍ଟାର୍ସ। ଆଉ ଗୋଟେ ହେଉଛି ଏକ୍ସେଲେନ୍ସ ଆୱାର୍ଡ଼, ଯେଉଁମାନେ କି ଦିବ୍ୟାଙ୍ଗ ମାନେ ଅଛନ୍ତି, ତାଙ୍କୁ ମଧ୍ୟ, ଯେଉଁମାନେ ସେମାନେ ମଧ୍ୟ ବହୁତ ସୁନ୍ଦର ଖେଳୁଛନ୍ତି, ଦେଶ ବିଦେଶରେ ନାଁ କରୁଛନ୍ତି, ତାଙ୍କୁ ମଧ୍ୟ ବି ଏ ପ୍ଲାଟଫର୍ମ ପ୍ରୋତ୍ସାହନ କରୁଛି। ଆଉ ଗୋଟେ ହେଉଛି ଗୁରୁ, ଆଇକନିକ୍ ଗୁରୁ, ଯେଉଁମାନେ କୋଚ୍ ମାନେ ଅଛନ୍ତି, ତାଙ୍କୁ ଏଇ ଚାରିଟି ବିଭକ୍ତ କାଟେଗୋରୀ ଦିଆଯାଉଛି। ପ୍ରତିଟି କାଟେଗୋରୀରୁ ଆମକୁ ଦୁଇ ଦୁଇ ଜଣଙ୍କୁ ଦିଆଯାଉଛି। ତ ଏଇଥିରେ ମୁଁ ଆମର ଗୋଟେ ମେସେଜ ରହୁଛି, ଓଡ଼ିଶାକୁ ଆଜି ବିଶ୍ୱ ଦରବାରରେ ସ୍ପୋର୍ଟସ୍ ହବ୍ ସିଟି ହିସାବରେ ସବୁ ଜାଣୁଛନ୍ତି। ଆପଣମାନେ ଜାଣିଛନ୍ତି, ୱାର୍ଲଡ଼ କପ୍ ହକି ଆମେ ଦୁଇ ଦୁଇ ଥର ଅର୍ଗାନାଇଜ୍ କରିସାରିଛୁ। ସୋ ଏଇଟା ଗୋଟେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଗୋଟେ ପ୍ରୟାସ ଯେ ଗ୍ରାମାଞ୍ଚଳରେ ଯେଉଁମାନେ ସବୁ ଅଛନ୍ତି, ଆଉଟରିଚ୍ ପ୍ରୋଗ୍ରାମ୍। ଆଗାମୀ ଦିନରେ ଆମର ବହୁତ ବଡ଼ ଏଜେଣ୍ଡା ଅଛି। ଗ୍ରାମାଞ୍ଚଳରେ ସବୁ ମାଷ୍ଟର ଟ୍ରେନର୍ସ ଆମେ ସବୁ ତାଙ୍କୁ ଟ୍ରେନିଂ ଦେଇକି କରିବୁ। ଆମର ସ୍ପୋର୍ଟସ୍ କୋଅପରେଟିଭ୍ ମଧ୍ୟ କରିବା ପ୍ଲାନ୍ ଅଛି, ସ୍ପୋର୍ଟସ୍ କ୍ଲବ୍ ମାନେ କରିବାର ଅଛି। ଆମେ ବିଭିନ୍ନ ଅନୁଷ୍ଠାନ ସାଙ୍ଗରେ ମଧ୍ୟ ବି ଆମେ ହାତ ମିଳାଉଛୁ। ସେଇଦିନ ମଧ୍ୟ ପ୍ରାୟ 10 ଗୋଟି ଆମର MOU sign ହେବାକୁ ଯାଉଛି। କାରଣ ଦେଖନ୍ତୁ, ସ୍ପୋର୍ଟସ୍ ଗୋଟେ ଏତେ ବଡ଼, ଗୋଟେ ବିରାଟ ବଡ଼ ସବଜେକ୍ଟ କହିବାକୁ ଗଲେ, ଯେଉଁଟାକି ମେଣ୍ଟାଲ ହେଲ୍ଥ ପିଲାମାନଙ୍କର। ଆଜିକାଲି ଆପଣମାନେ ଜାଣିଛନ୍ତି, ପୋଷ୍ଟ କୋଭିଡ଼ ବହୁତ ଏଇଟାକୁ ମାନେ ରଖାଯାଉଛି ଆଉ ନ୍ୟୁ ଏଜୁକେସନ୍ ପଲିସିରେ ମଧ୍ୟ ଫିଜିକାଲ୍ ଏଜୁକେସନ୍ଟାକୁ ମାନ୍ୟତା ଦିଆଯାଇଛି। ସେଥିପାଇଁ ଆଇକନିକ୍ ସ୍ପୋର୍ଟସର ଏଇଟା ଗୋଟେ ପ୍ରୟାସ ଯେ ଆଗାମୀ ଦିନରେ ଓଡ଼ିଶାର ପୁରପଲ୍ଲୀରୁ ସବୁ ଦେଶ ବିଦେଶରେ ନାଁ କରନ୍ତୁ। ଆଉ ଯେଉଁଟାକି ଏଇ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଆଉ ଥରେ ମଧ୍ୟ ଅନୁରୋଧ କରିବି, ମିଡ଼ିଆ ଦ୍ୱାରା ଯେତେ ଦେଖନ୍ତୁ, ଆମେ ନୋମିନେସନ୍ 125ଟି ମାତ୍ର ପାଇଛୁ। ଯଦି ପ୍ରଚାର ପ୍ରସାର ହେଇଥାନ୍ତା, ବହୁତ ଗୁଡ଼ିଏ ଏମିତି ଅଛନ୍ତି ଯେଉଁମାନେ କି ତାଙ୍କ ପାଖରେ ଆମେ ପହଞ୍ଚି ପାରିନୁ। ତ ଆପଣମାନେ ହେଉଛନ୍ତି ମାଧ୍ୟମ, କାରଣ ଗଣସାଧାରଣ ଆପଣ ଅଛନ୍ତି ସବୁବେଳେ ମିଡ଼ିଆରେ, ଗାଁ ଗହଳିରେ ଆପଣଙ୍କ ନ୍ୟୁଜ୍ ଦେଖୁଛନ୍ତି। ଯଦି ସେମାନେ ଜାଣିପାରିବେ ଆମେ ଏମିତି ଗୋଟେ ବଡ଼ ପ୍ରୟାସ କରୁଛୁ, ସେମାନେ ଆମ ପାଖରେ ପହଞ୍ଚି ପାରିବେ। ଆମେ ଧୀରେ ଧୀରେ ତାଙ୍କ ପାଖରେ ପହଞ୍ଚିବାକୁ ମଧ୍ୟ ହେବ।
ମ୍ୟାମ୍, କିଛି କାଟାଗୋରୀ ଅଛି ମ୍ୟାମ୍ କି ଯୋଡ଼ିବା ପାଇଁ ଯେଉଁମାନେ ଗାଁ ଗହଳି?
ଆମେ ଅନଲାଇନ୍ରେ ଯେତିକି ନୋମିନେସନ୍ କରିବା କଥା ଜଣେଇଛୁ ମିଡ଼ିଆ ମାଧ୍ୟମରେ। ଏଇଟା ଆମର ଆଜି ସେକେଣ୍ଡ ପ୍ରେସ୍ ମିଟ୍, ସେଥିପାଇଁ ଜାଣିଶୁଣି ଘନ ଘନ ପ୍ରେସ୍ ମିଟ୍ କରୁଛି, ସୋ that ଆପଣମାନଙ୍କ ଦ୍ୱାରା ଯେମିତି ଗାଁ ଗହଳିରେ ପହଞ୍ଚୁ। ଆଜି ପର୍ଯ୍ୟନ୍ତ ବି ଆମକୁ ନୋମିନେସନ୍ ଆସିଛି। ମୁଁ ମଧ୍ୟ ଏବେ ଦେଖିଲି ସବୁ ଜିମ୍ନାଷ୍ଟିକ୍ର ମଧ୍ୟ ବି ନୋମିନେସନ୍ ଆସିଛି ବହୁତ ଗୁଡ଼ାଏ। ଏପର୍ଯ୍ୟନ୍ତ ବି ଆମେ ଚାଲୁଛୁ। କାଲି ପାଇଁ ମଧ୍ୟ ବି ଜୁରିମାନେ କହିଲେ, ଯଦି ସେମିତି କିଛି ଆସୁଛନ୍ତି ସ୍ପେଶାଲ, ଯେଉଁମାନଙ୍କ ପାଖରେ ଆମେ ପହଞ୍ଚି ପାରିନୁ, ଯଦି ଆସୁଛନ୍ତି ମଧ୍ୟ ଆମେ କନସିଡରେସନ୍ କରିବା। କାରଣ ଆମେ ଫ୍ଲେକ୍ସିବୁଲ୍ ଜାଣିଶୁଣିକି ଅଛୁ, ସୋ that ଯଦି ଗୋଟେ ପ୍ରକୃତରେ ପ୍ରତିଭାବାନ ଏମିତି ଅଛି ଯେଉଁଟାକୁ ଆମେ ପହଞ୍ଚି ପାରିନୁ, ଆଉ ସିଏ ଆମ ସହିତ ଏ ନ୍ୟୁଜ୍ ଆପଣଙ୍କ ମାଧ୍ୟମରେ ଯାଇକି ଦେଖିକି ପହଞ୍ଚି ପାରିଲା, ତ ଡେଫିନେଟଲି ଆମ ପାଇଁ ସେଟା ଗୋଟେ ଭାଗ୍ୟର କଥା। ଯେଉଁ ପର୍ପସ୍ରେ ଆମେ ଭିଜନ୍ ମିଶନରେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଗତି କରୁଛି, ସେଇଥିରେ ସଲ୍ଭ ହେବ ବୋଲି ମୁଁ ଭାବୁଛି।
ମ୍ୟାମ୍, ଖାଲି ଓଡ଼ିଶାରେ, ଓଡ଼ିଶା ବାହାରୁ ବି?
ଏଇଥରକ ଆମେ ଓଡ଼ିଶା ହିଁ ଟାର୍ଗେଟ୍ କରିଛୁ, କାରଣ ପ୍ରଥମେ ମା ମାଟିକୁ ପ୍ରାଧାନ୍ୟ ଦେଇକି ଆମେ ମୁଭ୍ କରୁଛୁ। ତାପରେ ଡେଫିନେଟଲି ଇଣ୍ଡିଆ ସାରା ଆମର ମାନେ ଯିବା ପାଇଁ ଆମର ପ୍ଲାନ୍ ଅଛି। ଏଇଟା ଗୋଟେ ବହୁତ ବଡ଼ ଏଜେଣ୍ଡା, ଏଇଟା ଗୋଟେ ଦିନର କଥା ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଆଲ୍ ପ୍ରୋଗ୍ରେସ୍। ଆଉ ଏଇଟା ଜଣେ କି ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଆମ ତିନି ଜଣ ଡାଇରେକ୍ଟର ଚାହିଁଲେ ଆମେ କରିପାରିବୁନି। ବହୁ ଜଣ ଆଡ଼ଭାଇଜର ଅଛନ୍ତି ଆଉ ବହୁ ଜଣ ଜୁରିଜ୍ ମାନେ ଅଛନ୍ତି, ଏକ୍ସପର୍ଟିଜ୍ ଅଫ୍ ଡିଫରେଣ୍ଟ ଫିଲ୍ଡ ଅଛନ୍ତି, ଯେଉଁମାନେ କି ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କର ସମୟ ମୂଲ୍ୟବାନ ଦେଉଛନ୍ତି, ଆଡ଼ଭାଇସ୍ ଦେଉଛନ୍ତି। ଆମେ ବି ଶିଖୁଛୁ କେମିତି ଏଇଟାକୁ ଆମେ କାଲି ସକାଳେ ଯେଉଁ ଭିଜନ୍ ମିଶନ ନେଇକି ଆଇକନିକ୍ ଟ୍ରାନ୍ସଫର୍ମେସନ୍ଟା ଆମେ ମୁଭ୍ କରୁଛୁ, ସେଇଟା ଯେମିତି ସଫଳ ହଉ। ଆଉ ଆପଣମାନେ ଯେତେ ପ୍ରଚାର ପ୍ରସାର କରିପାରିବେ, ମୁଁ ଭାବୁଛି ଏ ପ୍ରେସ୍ ମିଟ୍ର ସଫଳ ହେବ। ଯେତେବେଳେ ପୁରା ମାଲକାନଗିରିରୁ ଆମକୁ ଫୋନ୍ କରିବ ଜଣେ ଲୋକ, ଗୋଟେ ଆଦିବାସୀ ମହିଳା ଫୋନ୍ କରିବ, ସେଇଦିନ ମୁଁ ଜାଣିବି ଯେ ଆଇକନିକ୍ ଟ୍ରାନ୍ସଫର୍ମେସନ୍ର ଯେଉଁ ମୁଦ୍ଦା ଅଛି ଆମର, ଯେ ପୁରପଲ୍ଲୀରେ ଗାଁର ବଣମଲ୍ଲୀଟି ବଣରେ ଫୁଟିକି ମଉଳି ନଯାଉ, ଯେଉଁ ଆମେ ପ୍ରଚେଷ୍ଟା କରୁଛୁ, ସେଇଟା ସେଇଦିନ ସଫଳ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।